କଟକ ଚାଉଳିଆଗଞ୍ଜ ପୋଲିସର ବଡ଼ ସଫଳତା। ଫେରାର ହାଇଦରକୁ ଖୋଜିବାକୁ ଯାଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ହାଇଦରକୁ ଖୋଜିବା ପାଇଁ ଚାଉଳିଆଗଞ୍ଜ ପୋଲିସ ଅଭିଯାନ ଆରମ୍ଭ କରିଥିବା ବେଳେ ବିଦ୍ୟାଧରପୁରଠାରୁ ଦୁଇ ଅପରାଧୀଙ୍କୁ ଗିରଫ କରିବା ସହ 6ଟି ବନ୍ଧୁକ, 32 ରାଉଣ୍ଡ ଜିଅନ୍ତା ଗୁଳି, 4ଟି ମୋବାଇଲ, ଗୋଟିଏ କାର ଜବତ କରିଛି। ଗିରଫ ଅପରାଧୀମାନେ ହେଲେ ଜଗତସିଂହପୁର ଦୀପୁନା ଓ ଗଞ୍ଜାମର ପପୁ। ଉଭୟଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ 10ରୁ ଅଧିକ ମାମଲା ରହିଥିବା ବେଳେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
32 ରାଉଣ୍ଡ ଗୁଳି, ଗୋଟେ ହ୍ୱାଇଟ୍ କଲର୍ ଇଣ୍ଡିକା ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ କରିଛି। ଏଇ ଯେଉଁ ଦୁଇ ଜଣଙ୍କ ପାଖରୁ ସିଜ୍ କରାଯାଇଛି, ଏମାନେ ଦୁଇ ଜଣ ଯାକ ଭେଟରାନ୍ କ୍ରିମିନାଲ। ବିଗତ 10 ବର୍ଷ ଧରି ଉଭୟଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି। ପପୁ, ଯାହା ନାଁ ଅଜୟ ମହାରଣା, ତାଙ୍କ ନାଁରେ 11ଟି କେସ୍ ରହିଛି, ଯେଉଁଟା ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଦ୍ୱିତୀୟ ଅଭିଯୁକ୍ତ ଯିଏ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କ କଟକ ରୁରାଲ, ଆମର ଯାଜପୁର।
ଗିରଫ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।